ବୁଧବାର ଚାଲିଥିଲା ଆରସିବି ଏବଂ କେକେଆର୍ ମଧ୍ୟରେ ମ୍ୟାଚ୍। ଜେସନ୍ ରୟ କଲେ ଶାହବାଜ ଓଭରରେ ଧମାକା, ଲଗେଇଲେ ଗୋଟିଏ ଓଭରରେ 4ଟି ଛକା। ଆଇପିଏଲ୍ 2023ର 36ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ କୋଲକାତା ନାଇଟ୍ ରାଇଡର୍ସର ଓପନର ଜେସନ୍ ରୟ ବିରାଟ କୋହଲିଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣ କରି ପାୱାର ପ୍ଲେରେ 6 ଓଭରରେ 66 ରନ୍ ସ୍କୋର କରିଥିଲେ। ଏ ସମୟରେ ରୟ ମଧ୍ୟ 22 ବଲରେ 50 ରନ୍ ସଂଗ୍ରହ କରିଥିଲେ। ଯଦିଓ ପଞ୍ଚମ ଓଭର ପର୍ଯ୍ୟନ୍ତ ଆରସିବି ରନ୍ ସ୍କୋର କରିବା କଷ୍ଟକର କରି ରଖିଥିଲା, କିନ୍ତୁ ଷଷ୍ଠ ଓଭରରେ ଜେସନ୍ ରୟଙ୍କ ରୂପରେ ଏପରି ଏକ ଝଡ଼ ଆସିଥିଲା ଯେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିରାଟ କୋହଲି ପାୱାର ପ୍ଲେର ଶେଷ ଓଭର ଦାୟିତ୍ୱ ସ୍ପିନର ଶାହବାଜ ଅହମ୍ମଦକୁ ଦେଇଥିଲେ, କିନ୍ତୁ ବିରାଟ ଜାଣିନଥିଲେ ଯେ ଏହି ଓଭର ଆରସିବି ପାଇଁ ଭାରି ପଡ଼ିବ। ଜେସନ୍ ରୟ ଶାହବାଜ ଅହମ୍ମଦଙ୍କ ଏହି ଓଭରରେ ଛକାର ହ୍ୟାଟ୍ରିକ୍ ସମେତ ମୋଟ 4ଟି ଛକା ମାରିଥିଲେ। ଓଭରରୁ 25 ରନ୍ ସ୍କୋର କରିଥିଲେ। ଏହି ଓଭରରେ ଶାହବାଜ ସବୁ ପ୍ରକାର ବୋଲିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରୟ ତାଙ୍କର ପ୍ରତ୍ୟେକ ବଲକୁ ବାଉଣ୍ଡ୍ରି ପାର କରିଦେଇଥିଲେ। ଓଭରରେ 4ଟି ଛକା ବ୍ୟୟ କରିବା ପରେ ଶାହବାଜଙ୍କ ମୁହଁରେ ନିରାଶା ସ୍ପଷ୍ଟ ଦେଖାଯାଉଥିଲା। ଏହି ଓଭରରେ 25 ରନ୍ ପାଇବା ପରେ କେକେଆର ଇନିଂସ ଭଲ ଗତିରେ ଥିଲା ଏବଂ ଓପନରମାନେ ପ୍ରଥମ ୱିକେଟ୍ ପାଇଁ ଏକ ଶତକର ଭାଗିଦାରୀ କରିଥିଲେ। ଜେସନ୍ ରୟ ଏବଂ ନାରାୟଣ ଜଗଦୀଶନଙ୍କ ଉତ୍କୃଷ୍ଟ ବ୍ୟାଟିଂ ହେତୁ ଏହି ସିଜନରେ ପ୍ରଥମ ଥର ପାଇଁ ଆରସିବି ଦଳ ପାୱାର ପ୍ଲେରେ ଗୋଟିଏ ୱିକେଟ୍ ନେଇପାରିନଥିଲେ। ଏଥିସହିତ ଗତ ଦୁଇଟି ମ୍ୟାଚ୍ ପରେ ଏହି ମ୍ୟାଚ୍ରେ ଆରସିବିର ଅଧିନାୟକତ୍ୱ ବିରାଟ କୋହଲି କରୁଛନ୍ତି, ଯେଉଁଠି ଫାଫ ଡୁପ୍ଲେସିସ୍ ପୁଣି ଥରେ ଇମ୍ପାକ୍ଟ ଖେଳାଳି ଭାବରେ ଖେଳିବେ।